ଓମ୍ ନମଃ ଚଣ୍ଡିକାୟେ। ଓಂ ଦେବୀ ପ୍ରପନ୍ନା ତ୍ରିହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଯେତେବେଳେ ପ୍ରକୃତିରେ ମାଙ୍କୁ ଆବାହନ କରିବା ପାଇଁ ସମସ୍ତେ ତତ୍ପର, ଭକ୍ତଜନ ଅପେକ୍ଷା ରଖିଛନ୍ତି, ମା ପୀଠରେ ଆରାଧିତା ହୋଇଛନ୍ତି ଏବଂ ମୃଣ୍ମୟ ମୂର୍ତ୍ତିରେ ମା ମଧ୍ୟ ଉପାସିତା ହେବେ ଏବଂ ପ୍ରସ୍ତୁତି ଯେତେବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ, ଆମେ ସେତେବେଳେ ମାତୃକୃପା, ମାତୃ କରୁଣାକୁ ନେଇ ସମସ୍ତେ ମାଙ୍କ ଶ୍ରୀଚରଣରେ ଆଶ୍ରିତ। ଆଉ ଏଇଭଳି ଏକ ଅନନ୍ୟ ସମୟରେ ସାର୍ବଜନୀନ ଦୁର୍ଗା ପୂଜାକୁ ନେଇ ପ୍ରାର୍ଥନାର ଅନନ୍ୟ ନିବେଦନ "ମା ଏକ ରୂପ ଅନେକ", ଏଭଳି ଏକ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରୁଛୁ। ଆଜି ଏ କାର୍ଯ୍ୟକ୍ରମକୁ ଏକ ନିଆରା ଢଙ୍ଗରେ ଉପସ୍ଥାପନ କରି ମନୋରଞ୍ଜନ ସହିତ ମାତୃ ଅର୍ଚ୍ଚନାର ସୁନ୍ଦର ଭାବାବେଗ ଭିତରେ ଆପଣମାନଙ୍କୁ ଆବିଷ୍ଟ କରିବାର ଅଭିପ୍ରାୟ ନେଇ ଆମେ ସମସ୍ତେ ସମବେତ। ଆମ ସହିତ ମାଙ୍କ ଉଦ୍ଦେଶ୍ୟରେ ଚଣ୍ଡୀପାଠ କରିବା ପାଇଁ ଉପସ୍ଥିତ ରହିଛନ୍ତି ସୁବିଖ୍ୟାତ ଚଣ୍ଡୀ ସାଧକ ମାନନୀୟ ପଣ୍ଡିତ ବିଭୂତି ଭୂଷଣ ପାଳ ମହୋଦୟ, ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ମାତୃଶକ୍ତି, ମାତୃ ଆରାଧନା ଉପରେ ସବିଶେଷ ଆଲୋଚନାକୁ ନେଇ ବିଶେଷଜ୍ଞ ମାନନୀୟ ଇଞ୍ଜିନିୟର ଚାରଣ ପାର୍ଥସାରଥୀ ମହୋଦୟ ଏବଂ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ମହୋଦୟ, ଆମେ ସ୍ୱାଗତ କରୁଛୁ। ଆମ ସହିତ ଉପସ୍ଥିତ ରହିଛନ୍ତି ଦେବୀ ସାଧକ ମାନନୀୟ ଯୋଗେନ୍ଦ୍ର ପ୍ରସାଦ ମହାନ୍ତି ମହୋଦୟ, ସ୍ୱାଗତ କରୁଛୁ। ଏବଂ ମା ଆଦ୍ୟାଶକ୍ତି ଶାରଳାଙ୍କ ପୀଠରୁ ଶାରଳା ଦର୍ଶନ, ଶାରଳା ସାହିତ୍ୟ, ଶାରଳା ସଂସ୍କୃତି ଉପରେ ଗବେଷଣା କରିଥିବା ଏବଂ ଜଣେ ବିଶିଷ୍ଟ ଗବେଷକ ଏବଂ ପଣ୍ଡିତ ମାନନୀୟ ଶ୍ରୀଯୁକ୍ତ ରମାକାନ୍ତ ରାଉଳ ମହୋଦୟ ଆମ ସହିତ ରହିଛନ୍ତି। ଏ କାର୍ଯ୍ୟକ୍ରମ ସହିତ ଭକ୍ତି ସଙ୍ଗୀତରେ ଆପଣମାନଙ୍କୁ ବିଶେଷ ଭାବରେ ବାନ୍ଧି ରଖିବା ପାଇଁ ଆମେ ପ୍ରଚେଷ୍ଟା କରିଛୁ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠା କଣ୍ଠଶିଳ୍ପୀ ପ୍ରଦୀପ ପଲେଇଙ୍କ ସହିତ ସୁଶ୍ରୀ ଅର୍ପିତା ଚୌଧୁରୀ ଆମ ସହିତ ରହିଛନ୍ତି ଏବଂ ସହଯୋଗୀ ଯନ୍ତ୍ର ସଙ୍ଗୀତ ବାଦ୍ୟଯନ୍ତ୍ରର ଶିଳ୍ପୀ ଆମ ସହିତ ଶ୍ରୀମାନ ମନୋଜ, ଶ୍ରୀ ଦିଲ୍ଲୀପ ଏବଂ ଶ୍ରୀ ରଞ୍ଜନ ବାବୁଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏ କାର୍ଯ୍ୟକ୍ରମରେ ଆମେ ମାଙ୍କର ଆଶୀର୍ବାଦକୁ ଆଧାର କରିଛୁ। ଆମ ସହିତ ଦେବୀ ପୀଠ ମା ଶାରଳାଙ୍କ ଠାରୁ ଆସିଥିବା ତାଙ୍କର ପରମ ପୂଜକ, ତାଙ୍କର ପ୍ରିୟ ପୂଜକ ମାନନୀୟ ପଣ୍ଡିତ ରମାକାନ୍ତ ରାଉଳଙ୍କୁ ଆମେ ଅନୁରୋଧ କରିବୁ, ମାଙ୍କର ଅଙ୍ଗଲାଗି ବସ୍ତ୍ର ପ୍ରସାଦ ଭାବରେ ସମସ୍ତଙ୍କୁ ଅର୍ପଣ କରିବେ। ସ୍ୱତନ୍ତ୍ର ଉପସ୍ଥାପନା ମା ଏକ ରୂପ ଅନେକର ଏ ବିଶେଷ କାର୍ଯ୍ୟକ୍ରମରେ ଆମେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବୁ ମାଙ୍କ ଉଦ୍ଦେଶ୍ୟରେ ନିରାଜନାର ସ୍ତବକ ରଖି ଚଣ୍ଡୀପାଠ। ଚଣ୍ଡୀପାଠ କରିବା ପାଇଁ ଆମ ସହିତ ବିଶିଷ୍ଟ ଶକ୍ତି ଉପାସକ ମାନନୀୟ ପଣ୍ଡିତ ବିଭୂତି ଭୂଷଣ ପାଳ ମହୋଦୟ ରହିଛନ୍ତି। ନିବେଦନ କରିବୁ ଚଣ୍ଡୀପାଠ ପାଇଁ।
ॐ ମନ୍ତ୍ରାଣାଂ ମାତୃକା ଦେବୀ ଶବ୍ଦାନାଂ ଜ୍ଞାନରୂପିଣୀ ଜ୍ଞାନାନାଂ ଚିନ୍ମୟାତୀତା ଶୂନ୍ୟାନାଂ ଶୂନ୍ୟସାକ୍ଷିଣୀ ଯସ୍ୟା ପରତରଂ ନାସ୍ତି ସୈଷା ଦୁର୍ଗା ପ୍ରକୀର୍ତ୍ତିତା। ତାଂ ଦୁର୍ଗାଂ ଦୁର୍ଗମାଂ ଦେବୀ ଦୁରାଚାର ବିଘାତିନୀଂ ନମାମି ଭବଭୀତୋହಂ ସଂସାରାର୍ଣ୍ଣବତାରିଣୀ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଚଣ୍ଡୀପାଠ ମାତୃସ୍ତବ। ଯେତେ ସାହିତ୍ୟ, ଯେତେ ସଂସ୍କୃତି, ଯେତେ ଗୀତା ଭାଗବତ ରଚନା କରାଯାଇଅଛନ୍ତି, ସେସବୁ ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଥିବା ବେଳରେ ଗୋଟିଏ ମାତ୍ର ଶାସ୍ତ୍ର ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀପାଠ, ଯାହା ଦେବୀ ପ୍ରୀତ୍ୟର୍ଥେ ବିନିଯୋଗ, କୌଣସି ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ନୁହନ୍ତି। ହେ ମା, ତୁମେ ଏ ଶାସ୍ତ୍ର, ଏ ଗୀତ, ଏ ସ୍ତବ ଶୁଣିମା ତୁମେ ପ୍ରୀତ ହୁଅ, ସନ୍ତୁଷ୍ଟ ହୁଅ। ଏହା ହେଉଛି ଚଣ୍ଡୀପାଠର ମୂଳ ତତ୍ତ୍ୱ।
ଚଣ୍ଡୀପାଠ ସହିତ ଚଣ୍ଡୀପାଠର ବିଶେଷତ୍ୱ ସମ୍ପର୍କରେ ଆମ ସମସ୍ତଙ୍କୁ ବିଶିଷ୍ଟ ମାତୃ ଉପାସକ, ଶକ୍ତି ଉପାସକ ପଣ୍ଡିତ ପାଳ ମହୋଦୟ ଆମ ଆଗରେ ରଖିଛନ୍ତି। ଆଜି ଆମ ସହିତ ବିଶିଷ୍ଟ ବିଶେଷଜ୍ଞ, ମାତୃ ଉପାସନାର ବିଶେଷଜ୍ଞ ପଣ୍ଡିତ ଇଞ୍ଜିନିୟର ଚାରଣ ପାର୍ଥସାରଥୀ ରହିଛନ୍ତି। ଆମେ ଦେଖୁ ଯେ ବାସ୍ତବିକ ମାଙ୍କର ଉପାସନାକୁ ନେଇ ଯେତେବେଳେ ଆମେ ଶକ୍ତି ଭାବରେ ମାଙ୍କୁ ଉପାସନା କରୁ, ଆମେ ଦେଖୁ ସେ ବିବିଧ ରୂପରେ ପ୍ରତିଭାତ। କେତେବେଳେ ସେ ମା ଲକ୍ଷ୍ମୀ, କେତେବେଳେ ମଧ୍ୟ ମା ସରସ୍ୱତୀ, ପୁଣି କେତେବେଳେ ଜଗତଜନନୀ ମା କାଳୀ ମଧ୍ୟ। କାହିଁକି ଏଭଳି ପରିକଳ୍ପନା କରାଯାଇଛି ଶକ୍ତିଙ୍କର?
ଶକ୍ତି ସଂସ୍କୃତ ସାହିତ୍ୟରେ ଶକ୍ ଧାତୁରେ ତିନି ପ୍ରତ୍ୟୟ ଯୁକ୍ତ ହେଲେ ଶକ୍ତି ଶବ୍ଦ ନିଷ୍ପନ୍ନ ହେଲେ। ଆମେ ଗୋଟିଏ ଶରୀର ଧାରଣ କରିଛେ, ଆମେ ଆଖିରେ ଦେଖୁଛେ, କାନରେ ଶୁଣୁଛେ, ଏଇ ଆମର ଯେଉଁ ନାସିକା ସେଥିରେ ଆମେ ଆଘ୍ରାଣ କରୁଛେ, ଜିହ୍ୱା ରସ ଗ୍ରହଣ କରୁଛି। ଏ ସକଳ ଶରୀର ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଭିନ୍ନ ଭିନ୍ନ ପ୍ରକାର ଯେଉଁ କ୍ରିୟାକଳାପ କରୁଛନ୍ତି, ସେ କ୍ରିୟାକଳାପ ପଛରେ ଯାହା ନିହିତ ଅଛି ତାହା ହେଉଛି ଶକ୍ତି। ସତ କହିବାକୁ ଗଲେ ଏ ଜଗତରେ ପ୍ରତ୍ୟେକ ରେଣୁକଣା ଠାରୁ ଆରମ୍ଭ କରି ବିରାଟ ମେରୁ ପର୍ବତ ପର୍ଯ୍ୟନ୍ତ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଶକ୍ତି ପରିବ୍ୟାପ୍ତ ହେଇକି ଅଛନ୍ତି। ଛୋଟିଆ ଛୋଟିଆ କଥାରେ ବୁଝିହବ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ଗ୍ରହାଣୁପୁଞ୍ଜ ମହାଶୂନ୍ୟରେ କେମିତି ଝୁଲିଛନ୍ତି। ସେଇ ମହାଶକ୍ତିର କରୁଣାରୁ ସେମାନେ ସବୁ ଶୂନ୍ୟରେ ନିଜ ନିଜ ସ୍ଥାନରେ ଅପୂର୍ବ ଭାବରେ ଲୀଳା କରୁଛନ୍ତି। ମୁଁ ମୋ ମାର ଗର୍ଭରୁ ସୃଷ୍ଟି ହେଲି। କିପରି ସୃଷ୍ଟି ହେଲି? ସେଇ ମାର ମହନୀୟ ଶକ୍ତି ମୋତେ ସୃଷ୍ଟି କଲା, ସୃଷ୍ଟି କରି ଏ ସଂସାର ଦାଣ୍ଡରେ ଛିଡ଼ା କଲା, ମୁଁ ବଞ୍ଚି ରହିବା ପାଇଁ ମୋତେ ଖୋରାକି ଯୋଗେଇଲା। ପୁଣି ମାର ଖାଦ୍ୟ ଗ୍ରହଣ କରି ବଢ଼ୁଥିବା ଏ ଶରୀର ମା ଠାରୁ ବ୍ୟାପକ ହେଲେ ମାଟି, ଏ ମାଟି ଆଉ ମା ଏ ଉଭୟ ଗୋଟିଏ ତତ୍ତ୍ୱ। ଏଇ ଗୋଟିଏ ତତ୍ତ୍ୱ ମୋତେ ବଞ୍ଚେଇ ରଖିବା ପାଇଁ କେତେ ସୁନ୍ଦର ଭାବରେ ଗୋଟିଏ ବୀଜ ବପନ ହେଇଗଲା, ବୀଜରୁ ମୋର ଆବଶ୍ୟକୀୟ ଶସ୍ୟ ଉତ୍ପନ୍ନ ହେଇଗଲା। ତେଣୁ ମାର ନାମ ଶାକାମ୍ବରୀ। ତେଣୁ ଶକ୍ତିକୁ ତ୍ରିଗୁଣାତ୍ମିକା ବୋଲି ବିଚାର କରାଯାଇଛି। ସତ୍ୱ, ରଜ, ତମରେ ବାଣ୍ଟି ଦିଆଯାଇଛି। ଆମେ ଧନ, ଧାନ୍ୟ, ସୁଖ, ସମୃଦ୍ଧି ଇତ୍ୟାଦିକୁ ମା ଲକ୍ଷ୍ମୀଙ୍କ ସହିତ ଯୋଡ଼ିଛେ। ଆମ ଭିତରେ ଥିବା ପ୍ରଜ୍ଞା, ଚେତନା, ଜ୍ଞାନକୁ ମା ସରସ୍ୱତୀଙ୍କ ସହିତ ଯୋଡ଼ିଛେ। ଆଉ ଯେତେବେଳେ ସଂହାରର କଥା ଆସୁଛି, ଆମେ ତ ନିଜେ ଦିନେ ମୃତ୍ୟୁବରଣ କରିବା। ଏ ସଂସାର ଦିନେ ଧୀରେ ଧୀରେ ସମ୍ୟକ ସରତି ଇତି ସଂସାର, ସିଏ ବି ନଷ୍ଟ ଗର୍ଭକୁ ଯିବ। ତେଣୁ ତାକୁ ଆମେ ରୌଦ୍ରୀ ଶକ୍ତି ବୋଲି ବିଚାର କରିଛେ। ତେଣୁ ଶକ୍ତିର ତତ୍ତ୍ୱ ଗୋଟିଏ, ରୂପ ତାର ଭିନ୍ନ ଭିନ୍ନ କାର୍ଯ୍ୟରେ ବିନିଯୋଗ ହେଲା ବେଳେ।
ଯାହା ଆପଣ କହିଲେ, ଶକ୍ତି ବିଭିନ୍ନ ରୂପରେ ପ୍ରତିଭାତ। ଡାକ୍ତର ମିଶ୍ର ଏଠି ଆମ ସହିତ ମଧ୍ୟ ରହିଛନ୍ତି। ଡାକ୍ତର ମିଶ୍ର, ଆମେ ଦେଖୁ ଯେ ସତ୍ୱ ରଜ ତମ ଇତି ଗୁଣା ପ୍ରକୃତି ସମ୍ଭବା। ସତ୍ୱ, ରଜ ଏବଂ ତମ ତ୍ରିଗୁଣାତ୍ମକ ଶକ୍ତି କିଭଳି ଭାବରେ ମାଙ୍କ ନିକଟରେ ଆରୋପିତ ହୋଇଛି?
ମାର୍କଣ୍ଡେୟ ପୁରାଣୋକ୍ତ ସପ୍ତଶତୀ ଚଣ୍ଡୀର ପ୍ରମାଣ ଅନୁସାରେ ମା ହେଉଛନ୍ତି ମୂଳତଃ ଜଣେ ପ୍ରକୃତି, ମୂଳ ଆଦ୍ୟା ପରମେଶ୍ୱରୀ, କିନ୍ତୁ ସେ ଭିନ୍ନ ଭିନ୍ନ ଭାବରେ ପ୍ରତିଭାତ ହେଇଥାନ୍ତି। ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନହି ବକ୍ତୁଂ ମଳଂ ମଳଂ ଚ ସା ଚଣ୍ଡିକା ଅଖିଳ ଜଗତ ପରିପାଳନାୟ ନାଶାୟ ଚା ଶୁଭ ଭୟସ୍ୟ ମତିଂ କରୋତୁ। ସେ ନିଜେ ହିଁ ବ୍ରହ୍ମାଙ୍କର ଶକ୍ତି ବ୍ରହ୍ମାଣୀ ଭାବରେ ସଂସାରକୁ ସଂରଚନ କରନ୍ତି। ନିଜେ ମହାବିଷ୍ଣୁଙ୍କର ପରମ ଶକ୍ତି ମହାବୈଷ୍ଣବୀ ଭାବରେ ସଂସାରକୁ ପାଳନ କରନ୍ତି। ଆଉ ସେ ହିଁ ମାହେଶ୍ୱରୀ ଭାବରେ, ରୌଦ୍ରୀ ଭାବରେ ସଂସାରକୁ ସଂହାର କରନ୍ତି। ତେଣୁ ଏ ଜଗତର ମୂଳ ଆଧାର ହେଉଛନ୍ତି ମା ଭଗବତୀ ପ୍ରକୃତି। ସେତିକି ନୁହେଁ, ଆର୍ଯ୍ୟ ସନାତନ ଧର୍ମର ପାରମ୍ପରିକ ପୁରାଣକୁ ଯଦି ଆପଣ ପ୍ରମାଣ ଭାବରେ ଗ୍ରହଣ କରିବେ, ସଚରାଚର ଜଗତରେ ପ୍ରତ୍ୟେକ ବିନ୍ଦୁ କଣାରେ ଆମେ ମାଙ୍କର ଅସ୍ତିତ୍ୱକୁ ଅନୁଭବ କରିଥାଉ। ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସ୍ତ୍ରୀ ସମସ୍ତା ସକଳା ଜଗତ୍ସୁ। ସଂସାରରେ ଯେତେ ନାରୀ ରହିଛନ୍ତି ସମସ୍ତେ ଆମର ମାର ଅଂଶ। ଆମ ମହାମାୟା, ଜଗନ୍ମାୟା, ଜଗନ୍ମାତା ଜଗତର ପ୍ରତିଟି ରେଣୁରେ, ପ୍ରତ୍ୟେକଟି କୋଣାନୁକୋଣରେ ବ୍ୟାପ୍ତ ରହିଛନ୍ତି। ତା ପ୍ରମାଣ ସ୍ୱରୂପ ଆପଣ ଭାରତର ଯେକୌଣସି ଗାଁକୁ ଯାଆନ୍ତୁ, କୌଣସି ଗାଁରେ ଗ୍ରାମ ଦେବତା ନଥାଇ ପାରନ୍ତି, ଭାରତର ପ୍ରତ୍ୟେକଟି ଗାଁରେ ଗ୍ରାମ ଦେବତୀ ନିଶ୍ଚିତ ଥିବେ। କାରଣ ଇଏ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଉପାସନା ହେଉଛି ମାତୃକୈନ୍ଦ୍ରିକ। ମାକୁ ଛାଡ଼ି କାହାର ସାହା ନାହିଁ, ସମସ୍ତେ ମାଙ୍କର ଅର୍ଚ୍ଚନା କରନ୍ତି। ଆଉ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଦେବୀଙ୍କର ଅର୍ଚ୍ଚନାର ଏକ ସ୍ୱତନ୍ତ୍ର ସ୍ୱରୂପ ଦେଖିବାକୁ ମିଳୁଛି। ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ କୋପେତୁ ଦୁର୍ଗା ପ୍ରଳୟେ ଚ କାଳୀ। ସେ ହିଁ ମହାଲକ୍ଷ୍ମୀ, ସେ ହିଁ ମହାକାଳୀ, ସେ ହିଁ ମହାସରସ୍ୱତୀ, ସେ ଆମରି ମା ଲୀଳା କରୁଛି ଆମ ନିକଟରେ।
ମାଙ୍କୁ ନେଇ ଆମର ସ୍ତବ, ଆମର ସ୍ତୁତି, ଆମର ମନ୍ତ୍ର, ଆମର ସ୍ତୋତ୍ର ସବୁକିଛି ଆଜି ନିବେଦିତ ହେବ ଭକ୍ତି ସଙ୍ଗୀତରେ। ଆସନ୍ତୁ ଆମେ ମାଙ୍କର ଅର୍ଚ୍ଚନା କରିବା, ଶୁଣିନେବା ସୁଶ୍ରୀ ଅର୍ପିତା ଚୌଧୁରୀ।
ସୁଶ୍ରୀ ଅର୍ପିତା ଚୌଧୁରୀଙ୍କର ଭାବ ସମର୍ପଣର ସଙ୍ଗୀତକୁ ଶୁଣିବା ପରେ ଆମେ ସମସ୍ତେ ମାଙ୍କ ଚରଣ କମଳରେ ଆଶ୍ରିତ। ଆଜି ଆମ ସହିତ ମା ଶାରଳା, ଯିଏକି ଆଦ୍ୟାଶକ୍ତି ଭାବରେ ଉପାସିତା ହୋଇ ଆସିଛନ୍ତି କେଉଁ ସ୍ମରଣାତୀତ ସମୟରୁ ଏ ମାଟିରେ, ସେଇ ପୀଠର ପୂଜକ ଆଜି ଆମ ସହିତ ପଣ୍ଡିତ ରମାକାନ୍ତ ରାଉଳ ମହୋଦୟ ଉପସ୍ଥିତ ରହିଛନ୍ତି। ଗାୟକ ଚିନ୍ତିଲେ ମା ସୁସ୍ୱରେ ଦେଉ ଗଳା, ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା। ସକଳ ସୃଜନୀର ଆରାଧ୍ୟା ଦେବୀ ହେଉଛନ୍ତି ମା ବାଗ୍ଦେବୀ ଶାରଳା। ବ୍ରାହ୍ମୀତୁ ଭାରତୀ ଭାଷା ଗ୍ରୀବାଗ୍ବାଣୀ ସରସ୍ୱତୀ। ଦେବୀଙ୍କର ଅର୍ଚ୍ଚନାକୁ ନେଇ ଶାରଦୀୟ ଦୁର୍ଗୋତ୍ସବ ସମୟରେ କିଭଳି ମାଙ୍କର ଉପାସନା କରାଯାଏ ଏବଂ ସେ ଆଦ୍ୟାଶକ୍ତି ଭାବରେ, ବୈଷ୍ଣବୀ ଭାବରେ, ପରମ ବୈଷ୍ଣବୀ ଭାବରେ ଯାହାଙ୍କୁ ଆମେ ଉତ୍ତିଷ୍ଠ ପୁରୁଷୀ ବନଦୁର୍ଗା ମନ୍ତ୍ରରେ ଆବାହନ କରେ, କ'ଣ ରହିଛି ସେ ତତ୍ତ୍ୱ? ମା ଶାରଳାଙ୍କ ପୀଠରେ ସାର୍ବଜନୀନ ଦୁର୍ଗା ପୂଜା କେମିତି ହୁଏ, କହିବେ ପଣ୍ଡିତ ରାଉଳ।
ଓମ୍ ଶାରଦେ ବରଦେ ମାତଃ ସର୍ବମଙ୍ଗଳ ହେତବେ ବୁଦ୍ଧି ବିଦ୍ୟା ପ୍ରଦାୟିନୀ ଶାରଦାୟୀ ନମସ୍ତୁତେ। ମା ଶାରଳାଙ୍କର ଏଇ ନବରାତ୍ରିର ପୂଜାରେ ଠାକୁରାଣୀଙ୍କର ଚଳନ୍ତି ପ୍ରତିମା ପ୍ରଥମ ଦିନ ପାଚେରୀକଣ ବାଟ, ଦ୍ୱିତୀୟ ଦିନ ଗୋବିନ୍ଦଜୀଙ୍କ ମଠ, ତୃତୀୟ ଦିନ ଗୋପାଳମାନଙ୍କ ଗୋଠ, ଚତୁର୍ଥ ଦିନ ଶାରଳା ପରଶୁରାମ ଭେଟ, ପଞ୍ଚମ ଦିନ ଗୁପ୍ତ ଚନ୍ଦ୍ରଭାଗା ନଦୀର ବିଶ୍ୱମ୍ବର ଘାଟ ଏବଂ ଷଷ୍ଠ ଦିବସ ଠାରୁ ତାଙ୍କର ପ୍ରାଚୀନ ପୀଠସ୍ଥଳୀ ବଡ଼ଶାରଳ ଗ୍ରାମର ଲଣ୍ଡାଦେଉଳ ପୀଠକୁ ଯାତ୍ରା କରନ୍ତି, ପୁନଶ୍ଚ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରତ୍ୟେକ ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ସନ୍ଧ୍ୟାବେଳେ ଅପୂର୍ବ ମହିଷମର୍ଦ୍ଦିନୀ ବେଶ ସହିତ ଏ 16 ଦିନ ଯାକ ସମ୍ପୂର୍ଣ୍ଣ ସୁନାବେଶରେ ମାଙ୍କର ଦିବ୍ୟ ଦର୍ଶନ ମିଳିଥାଏ ଏବଂ ତୁଳସୀ ବେଲପତ୍ର ଏକତ୍ର ମାଙ୍କର ପୂଜାରେ ନୈବେଦ୍ୟରେ ଅର୍ପଣ କରାଯାଉଥିବାରୁ ମା ଏକାଧାରରେ ପରମ ବୈଷ୍ଣବ ଏବଂ ନିତ୍ୟ ଚଣ୍ଡୀ।
ଆମେ ମଧ୍ୟ ଶୁଣିଛୁ ପରମ ବୈଷ୍ଣବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପରମ ବୈଷ୍ଣବୀ ମା ଶାରଳା, ସେମାନଙ୍କ ମଧ୍ୟରେ କ'ଣ ସମତା ରହିଛି?
ଦେଖନ୍ତୁ, ଶାରଳାଙ୍କର ପରମ ଭକ୍ତ ଶୂଦ୍ରମୁନି ଆଦିକବି ଶାରଳା ଦାସ, ଯିଏକି ଗଜପତି କପିଳେନ୍ଦ୍ର ଦେବଙ୍କ ସମସାମୟିକ ଏବଂ ସେଠିକି ଶ୍ରୀକ୍ଷେତ୍ର ଯାଉଥିଲେ, ଦର୍ଶନ କରୁଥିଲେ ଏବଂ ଯେତେବେଳେ ସେ ବୃଦ୍ଧ ଅବସ୍ଥା ପ୍ରାପ୍ତ ହେଇଛନ୍ତି ଆଉ ଯାଇପାରିନାହାନ୍ତି ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ତାଙ୍କର ଆକୁଳ ପ୍ରାର୍ଥନା ମାଙ୍କ ପାଖରେ ରଖିଛନ୍ତି ଯେ ମା, ସବୁଦିନେ ତ ଯାଇକରି ବା ମଝିରେ ମଝିରେ ଯାଇକରି ଆଉ ଏ ବୃଦ୍ଧ ବୟସରେ ମୁଁ ତ ତୁମର ଦର୍ଶନ କରିପାରିବିନି। ସେଇଠି ସେ ଜଗନ୍ନାଥ ନିଜେ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି, ତୁମର ଆସିବା ଦରକାର ନାହିଁ, ପ୍ରତ୍ୟେକ ଏକାଦଶୀ ଦିନ ମୁଁ ଜଗନ୍ନାଥ ବେଶରେ ତୁମକୁ ଦର୍ଶନ ଦେବି। ତେଣୁ ପ୍ରତ୍ୟେକ ଏକାଦଶୀ ଦିନ ସନ୍ଧ୍ୟାବେଳେ ମାଙ୍କୁ ଜଗନ୍ନାଥଙ୍କର ବେଶରେ ସଜ୍ଜିତ କରାଯାଏ। ପ୍ରତ୍ୟେକ ଦିନ ମାର୍ଜନା ପରେ ଜଗନ୍ନାଥଙ୍କର ମହାପ୍ରସାଦ ସମର୍ପଣ କରାଯାଏ। ଜଗନ୍ନାଥଙ୍କର ମନ୍ଦିରରେ ପ୍ରଚଳିତ ସମସ୍ତ ନୀତିକାନ୍ତି, ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ଦୋଳଯାତ୍ରା, ଯମୁନା ସ୍ନାନ, ଯେତେ ବୈଷ୍ଣବୀୟ ଧର୍ମର ପରମ୍ପରା ଯେମିତି ପାଳିତ ହେଉଛି, ଶାକ୍ତ ଧର୍ମର ନୀତି ନିୟମ ସେଇଭଳି ଭାବରେ ମଧ୍ୟ ପାଳିତ ହେଇଥାଏ। ତେଣୁ ଶାକ୍ତ ଧର୍ମ ବୈଷ୍ଣବ ଧର୍ମର ଏକ ସମନ୍ୱୟ ଭାବ ହେଉଛନ୍ତି ମା ଶାରଳା।
ଯାହା କହିଲେ, ଶାକ୍ତ ଧର୍ମ ଏବଂ ବୈଷ୍ଣବ ଧର୍ମର ଏକ ସାମଗ୍ରିକ ପ୍ରକାଶ ହେଉଛନ୍ତି ମା ଶାରଳା।
ଯେଉଁଥିପାଇଁ ତୁଳସୀ ବେଲପତ୍ର ଏକତ୍ର ତୁଳସୀ ବେଲପତ୍ର ସେଇଥିପାଇଁ ମାଙ୍କୁ ଅର୍ପଣ କରାଯାଏ।
ଏଇଠି ଆମର ବିଶେଷଜ୍ଞଙ୍କ ଠାରୁ ମୁଁ ନିଶ୍ଚିତ ରୂପେ ଆଶା କରିବି। ତୁଳସୀ ଏବଂ ବେଲପତ୍ର ମାଙ୍କୁ ମଧ୍ୟ ସମର୍ପଣ କରାଯାଏ। ତେବେ ମାଙ୍କର ପ୍ରକୃତ ସ୍ୱରୂପ କ'ଣ ଏବଂ କିଭଳି ଭାବରେ ଆମେ ଶାକ୍ତ ଏବଂ ବୈଷ୍ଣବ ଉପାସନାର ଏକ ପ୍ରମୁଖ ପୀଠ ମା ଶାରଳାଙ୍କ ପୀଠ ବୋଲି କହିବା?
ଇଏ ଗୋଟେ ଅନନ୍ୟ ଆନନ୍ଦର କଥା। ଆମେ ଶାରଦୀୟ ଦୁର୍ଗୋତ୍ସବ କରୁଛେ। ଆମେ ଯେତେବେଳେ ସେ ଅଞ୍ଚଳବାସୀ, ଆମେ ମାଙ୍କର ଯେତେବେଳେ ମହାଷ୍ଟମୀ ପୂଜା ଆସେ, ଆମେ ନୂଆ ଚୂଡ଼ା ନେଇକିରି ଭୋଗ କରିବାକୁ ଯାଉ। ଗୋଟେ ଅନନ୍ୟ ଆନନ୍ଦ ଥାଏ। କୋଉଦିନ ଆମର ଅଷ୍ଟମୀ ହବ, ଆମେ ମାଙ୍କ ପାଖକୁ ଯିବୁ, ଲେଖନୀ ସଜ ବସିବା, ନିଜର ବିଦ୍ୟାର ପରିପ୍ରକାଶ ମାଙ୍କ କ୍ଷେତ୍ରରେ। ଅଷ୍ଟଭୁଜା ମା, ଅଷ୍ଟଭୁଜା ମା ସ୍ୱୟଂ ବିଦ୍ୟାଦାୟିନୀ। ଆପଣ ଦେଖିବେ ଯେତେ ପାଲାକାର ଅଛନ୍ତି, ଯେତେ ସଙ୍ଗୀତକାର ଅଛନ୍ତି, ଯେତେ ଶାସ୍ତ୍ରଜ୍ଞ ଏବଂ ଯେତେ ସାଧକ ଅଛନ୍ତି, ସମସ୍ତେ ମାଙ୍କ ପାଖକୁ ଆସନ୍ତି। ଶାରଳା ଦାସ ଲେଖିଲେ ମା ହେଉଛନ୍ତି ଶାରଳ ଚଣ୍ଡୀ। ତେଣୁ ସେ ଚଣ୍ଡୀ ସ୍ୱରୂପରେ ପୂଜା ପାଉଛନ୍ତି। ଯାହା ବେଲପତ୍ରର କଥା ଆସିଲା, ସେ ପୁଣି ବିଦ୍ୟା ପ୍ରଦାୟିନୀ, ବୀଣା ପୁସ୍ତକ ଧାରଣ କରିଛନ୍ତି। କେହି କେହି ସାଧକ କହନ୍ତି ନାହିଁ ସେ ବୀଣା ପୁସ୍ତକ ନୁହେଁ, ସେ ତୋମର ଆଉ ଅନ୍ୟାନ୍ୟ ତାକୁ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆମେ ବୁଝିଛେ ନିଶ୍ଚିତ ରୂପରେ ମା ହେଉଛନ୍ତି ବୀଣା ପୁସ୍ତକ ଧାରିଣୀ। ଯେଉଁ ମହିଷାସୁରକୁ ବିନାଶ କରୁଥିବା ଇଏ ହେଉଛନ୍ତି ଦୁର୍ଗା, ମହିଷା ମର୍ଦ୍ଦିନୀ ଦୁର୍ଗା, ଅଷ୍ଟଭୁଜା ଦୁର୍ଗା। ତେଣୁ ମା ଶାରଳାଙ୍କ ପୀଠରେ ମାଙ୍କ ଠାରୁ ଆମେ ଯେତେବେଳେ ଦର୍ଶନ କରେ, ସେ ଯେଉଁ ଅପୂର୍ବ ଦର୍ଶନ ଆମ ଅନ୍ତଃକରଣର ସକଳ ଅମା ଅନ୍ଧକାରକୁ ଦୂରେଇ ଦେଇ ଜ୍ଞାନର ପରିପ୍ରକାଶ କରେ। ସେ ବୈଷ୍ଣବୀ ଶକ୍ତି, ସେ ଜ୍ଞାନ ପ୍ରଦାୟିନୀ ଶକ୍ତି, ସେ ପୁଣି ମହିଷମର୍ଦ୍ଦିନୀ ଦୁର୍ଗା। ସେଇ ଅଷ୍ଟଭୁଜା ତତ୍ତ୍ୱ ସମ୍ପର୍କରେ ଆଶୁତୋଷ ମଧ୍ୟ ଆଉ କିଛି କହିବେ।
ନିଶ୍ଚିତ ଭାବରେ ଯାହା ଆମର ଅଗ୍ରଜ ଟିକିଏ ପୂର୍ବରୁ କହୁଥିଲେ, ପ୍ରବାଦ ଶୁଣିବାକୁ ମିଳିଥାଏ, ଭଗବାନଙ୍କର ଅବତାର ପରଶୁରାମ ସରମୁନରେ ମାଙ୍କର ଶ୍ରୀଅଙ୍ଗକୁ ନିର୍ମାଣ କରିଥିଲେ ବୋଲି ସରମୁନରୁ ସାରଳା, ଏ ପ୍ରକାର ପ୍ରବାଦ ଶୁଣିବାକୁ ମିଳିଥାଏ।
ଅଛି।
ଏବଂ ଦ୍ୱିତୀୟ, ମା ହେଉଛନ୍ତି ଅଷ୍ଟଭୁଜା ମହିଷମର୍ଦ୍ଦିନୀ ଦୁର୍ଗା। ମା ନିଜ ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି ଏବଂ ଦକ୍ଷିଣ ଅନ୍ୟ ତିନି ଗୋଟି ହସ୍ତରେ ଖଡ଼ଗ, ଧନୁ ଏବଂ ଢାଲ। ଇଏ ଗଲା ଦକ୍ଷିଣ ପଟର
ଅଷ୍ଟମ ଶତାବ୍ଦୀରେ ଆମର ଯୋଉ ବୈତାଳ ମନ୍ଦିର ଭୁବନେଶ୍ୱରରେ ଅଛି, ସେଠି ମଧ୍ୟ ସମାନ ରୂପ ଦେଖିବାକୁ ମିଳେ, କିନ୍ତୁ ମାଙ୍କର ନିମ୍ନ ଯୋଉ ବାମ ଭାଗ ଶାରଳା ମା ଧରିଛନ୍ତି ଘଣ୍ଟି, କିନ୍ତୁ ଏଇଠି ବୈତାଳ ମନ୍ଦିର ରହିଛନ୍ତି ସର୍ପ। ତେଣୁ ଇଏ ପ୍ରମାଣ ମିଳେ ଇଏ ବହୁ ପ୍ରାଚୀନ
ମାଙ୍କର କିଛି ନିଶ୍ଚିତ ଭାବରେ ମାଙ୍କ ରୂପତତ୍ଵ ଅତ୍ୟନ୍ତ ପ୍ରାଚୀନ। ମା ନିଜ ଦକ୍ଷିଣ ଭୁଜରେ ତ୍ରିଶୂଳ, ଖଡ଼ଗ, ଧନୁ ଏବଂ ଢାଲକୁ ଧାରଣ କରିଥିବା ବେଳେ ବାମ ଭୁଜରେ ବୀଣା, ପୁସ୍ତକ, ଘଣ୍ଟି ଏବଂ ମହିଷାସୁର ଶୃଙ୍ଗକୁ ଧାରଣ କରିଛନ୍ତି।
ଧାରଣ କରି
ଆପଣ ଏ ପ୍ରକାର ଅଦ୍ୱିତୀୟ ସ୍ୱରୂପ ବୋଧହୁଏ ଭାରତର କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ।
ମା ଦୁର୍ଗାଙ୍କର ସ୍ୱରୂପ ମହିଷାମର୍ଦିନୀ ଦୁର୍ଗା।
ଏବଂ ଏତଦ୍ ଭିନ୍ନ ସପ୍ତଶତୀ ଚଣ୍ଡୀର ପଞ୍ଚମ ଅଧ୍ୟାୟ ଉତ୍ତର ଚରିତ୍ରରେ ଯେଉଁ ମହାସରସ୍ୱତୀଙ୍କର ବର୍ଣ୍ଣନା କରାଯାଇଛି, ସେ ପରମ ବାଗ୍ବାଦିନୀ ଶକ୍ତି ହେଉଛନ୍ତି ମା ଭଗବତୀ ଶାରଳା। ଏଠି ଆଉ ଗୋଟିଏ କଥା ଯୁକ୍ତିଯୁକ୍ତ, ଯେତେବେଳେ ଦେବୀଙ୍କର ପୂଜା ହେଇଥାଏ, ଯେମିତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହୁଏ, ମା ଭଗବତୀ ଶାରଳାଙ୍କର ସୂର୍ଯ୍ୟ ପୂଜାର ସ୍ୱତନ୍ତ୍ର ବିଧାନ ରହିଛି। ଆଜି ମଧ୍ୟ ଦେବୀଙ୍କର ମନ୍ଦିରରେ ଏକ ସୂର୍ଯ୍ୟ ଯନ୍ତ୍ର ମନ୍ଦିର ରହିଛି, ଯେଉଁଠାରେ ସୂର୍ଯ୍ୟ ପୂଜାର ବିଧି ସମାହିତ ହେଇଥାଏ। ଏବଂ ତତ୍ ସହିତ ଏକାବେଳେ ଶାକ୍ତ ସୌର ଗାଣପତ୍ୟ, ଯେହେତୁ ଭଗବାନ ଗଣେଶ ବିଦ୍ୟମାନ ଏବଂ ଶୈବ ଏବଂ ବୈଷ୍ଣବ ପଞ୍ଚ ଦେବତାଙ୍କର ସ୍ୱତନ୍ତ୍ର ଆସ୍ଥାନ, ସ୍ୱତନ୍ତ୍ର ପୂଜାସ୍ଥଳୀ ହେଉଛି ଶାରଳାଙ୍କର ପୀଠ।
ଏଇଠି ଖାଲି ଧାଡ଼ିଏ ଯୋଡୁଛି, ମାନେ ସୂର୍ଯ୍ୟ ହେଉଛନ୍ତି ମା ଦୁର୍ଗା, ଲକ୍ଷ୍ମୀ ସରସ୍ୱତୀ ଯୋଉ ମୃଣ୍ମୟ ମୂର୍ତ୍ତିରେ ଆମେ ଦର୍ଶନ କରୁଛେ ଇଏ ହେଉଛନ୍ତି ସନ୍ଧ୍ୟା ଏବଂ ଉଷା। ତେଣୁ ଜ୍ଞାନ ଶକ୍ତି, କ୍ରିୟା ଶକ୍ତି, ଇଚ୍ଛା ଶକ୍ତି, ଏ ତିନୋଟି ଶକ୍ତି ସେ ଦୁର୍ଗା ତତ୍ତ୍ୱ ଭିତରେ ପ୍ରତିଭାତ ହୁଏ। ତେଣୁ ମା ଶାରଳାଙ୍କୁ ଆମେ ଯଦି ଲକ୍ଷ୍ୟ କରିବା, ଦର୍ଶନ କରିବା, ଭକ୍ତିରେ ଗଦଗଦ ହେଇଯିବ ଚିତ୍ତ, ଅନ୍ତଃକରଣ ଭିତରେ ସେଇ ଜ୍ଞାନର ଉଦ୍ରେକ ହବ ଏବଂ ସେଇ ଯୋଉ ଆସୁରିକ ଶକ୍ତି ତା ମଧ୍ୟ ବିମର୍ଦ୍ଦନ ହେଇଯିବ।
କେବଳ ଗୋଟିଏ କଥା ଯୁକ୍ତ କରାଯାଇପାରେ, ଯେବେ ଆମର ପଣ୍ଡିତ ରାଉଳ ମହାବାଘ ଆଣି ମାଙ୍କର ଶ୍ରୀଅଙ୍ଗ ଲାଗି ବସ୍ତ୍ର ଆମକୁ ଦେଲେ, ବିଶ୍ୱାସ କରନ୍ତୁ ଭକ୍ତ ବନ୍ଧୁ, ଏ ବସ୍ତ୍ରର ଯୋଉ ମହମହ ସୁବାସ ଲାଗୁଛି, ମା ଆମକୁ ସାନ୍ନିଧ୍ୟ ପ୍ରଦାନ କରିଛନ୍ତି। ଏବଂ ଏତଦ୍ ଭିନ୍ନ ମାଙ୍କର ମନ୍ଦିର ସ୍ୱତନ୍ତ୍ର ପାଦୁକ କୁଣ୍ଡ ରହିଛି। ମାଙ୍କର ନିତ୍ୟ ସ୍ନାନ ଜଳ ଯେଉଁ କୁଣ୍ଡରେ ସଂଗୃହୀତ ହେଇଥାଏ। ଆମେ ଶୁଣିଛୁ ଅସାଧ୍ୟ ରୋଗ, ଯେଉଁ ରୋଗ ସମସ୍ତ ଚିକିତ୍ସା ପରେ ମଧ୍ୟ ସୁସ୍ଥ ହେଇପାରୁନଥିବ, ସେ ପାଦୁକ କୁଣ୍ଡର ଗୋଟିଏ ଜଳ ବିନ୍ଦୁ ପରେ ସେ ରୋଗରୁ ମୁକ୍ତି ମିଳିଥାଏ।
ଚରଣାମୃତ।
ସପ୍ତଶତୀ ଚଣ୍ଡୀର ପଞ୍ଚମ ଅଧ୍ୟାୟରେ ମା ଶାରଳାଙ୍କ ଉପରେ ଯାହା କୁହାଯାଇଛି, ସେ ବିଦ୍ୟାଦାୟିନୀ, ସେ ଭଗବତୀ, ସେଇ ସମ୍ପର୍କରେ ଆସନ୍ତୁ ଆମେ ଆମ ସହିତ ପଣ୍ଡିତ ମହୋଦୟ ଅଛନ୍ତି ଯେ ଚଣ୍ଡୀ ପାଠ ଆଧାରରେ ଆମ ଭିତରେ ସେ ଶାରଦୀୟ କୃପାକୁ, ଆମ ଭିତରେ ସେ ମା ବାଗଦେବୀଙ୍କର କୃପା ଏବଂ କରୁଣାକୁ ଆମକୁ ସଞ୍ଚରିତ କରୁଥିଲେ ତାଙ୍କର ବକ୍ତବ୍ୟରେ। ଆସନ୍ତୁ ଶୁଣିନେବା ଚଣ୍ଡୀ ପାଠରେ କ'ଣ ରହିଛି ମାଙ୍କ ସମ୍ପର୍କରେ ଆଲୋଚନା।
ଘଣ୍ଟା ଶୂଳହଳା ନିଶଙ୍ଖ ମୁସଳି ଚକ୍ରಂ ଧନୁସାୟକಂ ହସ୍ତାବ୍ଜै ଦଧତି ଘନାନ୍ତ ବିଳସତ୍ ଶୀତାଂଶୁ ତୁଲ୍ୟ ପ୍ରଭାಂ ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତାಂ ଆଧାରଭୂତାମହ ପୂର୍ବାମତ୍ର ସରସ୍ୱତୀ ମନୁଭଜି ଶୁମ୍ଭାଦିଦୈତ୍ୟାର୍ଦିନୀ ଧ୍ୟାୟେत् ସରସ୍ୱତୀ ଦେବୀଂ ଶରଚ୍ଚନ୍ଦ୍ର ପ୍ରଭାಂ ଶଙ୍ଖं ଚ ମୁସଳं ଚକ୍ରं ବାଣं ଦକ୍ଷं ସୁବିବ୍ରତିं ଘଣ୍ଟାଶୂଳं ହଳं ଚାପं ବାମହସ୍ତେ ସୁବିଭ୍ରତିं ଗୌରୀଦେହ ସମୁଦ୍ଭୂତାं ନୃଣାଂ ଆନନ୍ଦଦାୟିନୀं ଆଧାରଭୂତା ଜଗତଃ ଶୁମ୍ଭାଦୀନ୍ ବିମର୍ଦିନୀं।
ପଣ୍ଡିତ ବିଭୂତିଭୂଷଣ ପାଳ ଚଣ୍ଡୀପାଠ ଆଧାରରେ ପଞ୍ଚମ ଅଧ୍ୟାୟରେ ମା ଶାରଦାଙ୍କ ସମ୍ପର୍କରେ ଯେଉଁ ବିସ୍ତୃତ ବର୍ଣ୍ଣନା ରହିଛି ସେ ସମ୍ପର୍କରେ ନିଜେ ପାଠ କରି ଆମକୁ ଶୁଣାଉଥିଲେ। ଆମ ସହିତ ଯୋଗେନ୍ଦ୍ର ପ୍ରସାଦ ମହାନ୍ତି ମହୋଦୟ ଅଛନ୍ତି, ଶକ୍ତି ସାଧକ। ଯାହା କୁହାଯାଇଛି ମା ଶାରଳାଙ୍କ ସମ୍ପର୍କରେ ଏବଂ ସପ୍ତଶତୀ ଚଣ୍ଡୀରେ କଳାକାଷ୍ଠାଦିରୂପେଣ ପରିଣାମ ପ୍ରଦାୟିନୀ ବିଶ୍ୱସ୍ୟ ଉପରତୌ ଶକ୍ତି ନାରାୟଣୀ ନମସ୍ତୁତେ, ସେ କଳା ଏବଂ ସକଳ ସର୍ଜନାର ସେ ହେଉଛନ୍ତି ଆଧାର। କ'ଣ କହିବେ ଜଣେ ସାଧକ ଭାବରେ?
ସୃଷ୍ଟିରେ ପ୍ରଥମେ ହେଉଛି ଆଦ୍ୟଶକ୍ତି ହେଲେ ମା। ଏବଂ ପ୍ରତ୍ୟେକ ଗ୍ରାମରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଯଦି ଗ୍ରାମ ଦେବତାକୁ ଆପଣ ଠିକ୍ ଭାବରେ ପୂଜା ନ କରିପାରିବେ ଏବଂ ତା ରକ୍ଷଣାବେକ୍ଷଣ ନ କରିପାରିବେ, ତାହେଲେ ସେ ଗ୍ରାମ କେବେ ତିଷ୍ଠିବ ନାହିଁ। ହେଲେ ବହୁ ଜାଗାରେ ମୁଁ ଯାଉଛି, ଦେଖୁଛି ଗ୍ରାମ ଦେବତୀ ଲକ୍ଷ ଲକ୍ଷ ଟଙ୍କା ଦେଇ ଘର ତିଆରି କରୁଛନ୍ତି, ଆରାମରେ ରହୁଛନ୍ତି, କିନ୍ତୁ ଗ୍ରାମ ଦେବତୀ କେହି ପଚାରୁନାହାନ୍ତି। କିନ୍ତୁ ଗ୍ରାମ ଦେବତୀ ମୁଖ୍ୟ। ପ୍ରତ୍ୟେକ ଯେଉଁ ଆପଣ ସାଧକ ହେଇଥିବେ, ଯେକୌଣସି XYZ ଗ୍ରାମକୁ ଯାଆନ୍ତୁ, ପ୍ରଥମେ ଯଦି ମାତୃଶକ୍ତି ଗ୍ରାମ ଦେବୀକୁ ଆପଣ ଆହ୍ୱାନ କରିବେ ଚଣ୍ଡୀପାଠରେ, ଓଁ ଐଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ କହି ତାକୁ ଯଦି ଆହ୍ୱାନ କରିବେ, ଗ୍ରାମ ଦେବତୀ ଆପଣ ସାଙ୍ଗରେ ଦେବ ଏବଂ ସେ ହିଁ କହିବ କି।
ନିଶାର୍ଦ୍ଧ ରାତିରେ ଗ୍ରାମ ପରିଭ୍ରମଣ କିଏ କରେ? ଗ୍ରାମ ଦେବତୀ କରନ୍ତି।
ମା ଜଗତଜନନୀ ଶାରଳା ଯେତେବେଳେ ନଗର ପରିକ୍ରମା କରନ୍ତି, ସେହି ସମୟରେ ଯେଉଁ ନଣ୍ଡା ଦେଉଳର ପ୍ରସଙ୍ଗ ରହିଛି, ଯାହା ଅନେକ ଗୁରୁତ୍ୱ ବହନ କରେ ଏବଂ ମାଙ୍କ ସହିତ ଯାହା ସଂଯୁକ୍ତ, କ'ଣ ତାର ମହତ୍ଵ ରହିଛି?
ଲଣ୍ଡା ଦେଉଳ ଯାତ୍ରା କରିବା ପୂର୍ବରୁ ମା ପରଶୁରାମଙ୍କ ସହିତ ଭେଟ ହୁଅନ୍ତି, ଯେଉଁ ସ୍ଥାନରେ ସତ୍ୟ ଯୁଗରେ କୃପାଜଳ ନାମକର ଜଣେ ଋଷି, କୃପାଜଳ, ଗାର୍ଗବ, ସ୍ୱୟମ୍ଭୂ, ମାର୍କଣ୍ଡ, ନାରଦ ପଞ୍ଚ ତପସ୍ୱୀ ଥିଲେ। କୃପାଜଳ ତପସ୍ୟା କରି ବ୍ରହ୍ମାପଦରେ ଅଭିଷିକ୍ତ ହୋଇଥିଲେ ଏବଂ ମା ସରସ୍ୱତୀଙ୍କୁ ମର୍ତ୍ତ୍ୟ ବାଣୀବୈକୁଣ୍ଠ ସର୍ଜନା କରି ଆବାହନ କରିଥିଲେ। ମାଘ ଶୁକ୍ଳ ଶ୍ରୀ ପଞ୍ଚମୀ ଦିନ ମା ଗୋଟେ 8 ବର୍ଷର ଜ୍ୟୋତିର୍ମୟୀ କନ୍ୟା ରୂପରେ ଆବିର୍ଭୂତ ହୋଇଥିଲେ। ସେ କନ୍ୟାକୁ ଲାଳନ ପାଳନ କରିବା ପରେ ଯୁଗ ପରେ ଯୁଗ ବିତିଗଲା, ସେ କନ୍ୟାର ବୟସ ବଢ଼ିଲାନି। କୃପାଜଳ ସାରଳା ଦାସ ଲେଖିଛନ୍ତି, 8 ବରଷ ପ୍ରାୟ ଦିଶଇ ଶରୀର ରଜ ଭେଦ ନାହିଁ କାହିଁ ବରିବି ମୁଁ ବର, କେବେଣ ମହାତ୍ମାଣିକ କହ କି ନାମାଇ ଏହି ରୂପେ ଘେନିଥିବୁ କେତେ କାଳ ଯାଏ। କହିଲେ ଆଲୋ ଝିଅ, ତୁ ତ ବଡ଼ ହେଲୁନି, ତୋ ପାଇଁ ବାହାଘର କେମିତି ହେବ, ତୋ ପାଇଁ ବର ମୁଁ କେମିତି ଖୋଜିବି? ସେ ଝିଅ କହିଲା, ବୋଇଲେ କୁମାରୀ ମୋ ଯେ ଅନାଦି ଅପର୍ଣ୍ଣା, ପଞ୍ଚଦଶ ବ୍ରହ୍ମା ଜାଣ ମୋର ଶିଷ୍ୟ ସିନା, ମୋର ଇଚ୍ଛା ହେଲେ ସିନା ବରିବି ମୁଁ ପତି, ଆବର ଅନେକ କାଳ ଥିବି ଏହି ମତି। କହିଲେ ତୁମେ ତ ତୁମ ପୂର୍ବରୁ 15 ଜଣ ବ୍ରହ୍ମା ମୋର ଏଇ କୁମାରୀ ରୂପକୁ ଉପାସନା କରି ଗଲେଣି, ଧରାଧାମରେ ମୁଁ ଇଚ୍ଛା ଥିବା ପର୍ଯ୍ୟନ୍ତ ସେଇ କୁମାରୀ ରୂପରେ ପୂଜା ପାଉଥିବି। ତ ମାର ତିନୋଟି ରୂପ, ପ୍ରାତର୍ଯ୍ୟା ସାକୁମାରୀ କଳିତ କଳିକୟା ଜାପମାଳା ଜପନ୍ତି, ମଧ୍ୟାହ୍ନେ ପୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ରା ବିଶାଳା, ସନ୍ଧ୍ୟାୟଂ ବୃଦ୍ଧ ରୂପା କଳିତ କୁଚଯୁଗା ମୁଣ୍ଡମାଳା ବହନ୍ତି, ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତୁ ଯୁଷ୍ମାନ। ଏହା ମଣିଷର ଜୀବନ ଦର୍ଶନ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଦେବୀଙ୍କର ଉପାସନାକୁ ନେଇ, ଦେବୀଙ୍କର ଆରାଧନାକୁ ନେଇ ଏ ବିଶେଷ ଆସରରେ ଆଜି ଆମ ସହିତ ଜଣେ ଅନନ୍ୟ ଦେବୀ ସାଧକ ରହିଛନ୍ତି, ମାନନୀୟ ଯୋଗେନ୍ଦ୍ର ପ୍ରସାଦ ମହାନ୍ତି ମହୋଦୟ। ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖୁ ଯେ ବାସ୍ତବିକ ଦେବୀ ଉପାସନାରେ ତନ୍ତ୍ର ଏବଂ ତାନ୍ତ୍ରିକ ଉପଚାର ଅନେକ ଗୁରୁତ୍ୱ ରଖିଛି। ବାସ୍ତବିକ ଦେବୀ ସାଧନା କ'ଣ ଏବଂ ସେଥିରେ ତନ୍ତ୍ରର କିଭଳି ଗୁରୁତ୍ୱ ରହିଛି?
ଦେଖନ୍ତୁ, ତନ୍ତ୍ର ଏବଂ ମନ୍ତ୍ର ଦୁଇଟାକ ପୃଥକ ପୃଥକ। ଆଚ୍ଛା, ତନ୍ତ୍ରଟା ହେଲା କ'ଣ? ବିଧା ମାରି ପଣସ ପଚେଇବା ଯାହା, ତନ୍ତ୍ରରେ ଜବରଦସ୍ତି ଠାକୁରାଣୀଙ୍କୁ ଡାକି ତାଙ୍କଠୁ ବରଦାନ ନେବା ସେଇଆ। କିନ୍ତୁ ମନ୍ତ୍ର ହେଲା ୱାନ୍ ଟାଇପ୍ ସ୍ଲୋ ପଏଜନ୍, ସେ ଧୀରେ ଧୀରେ କାମ କରିବ, ପରମାନେଣ୍ଟ କାମ ସେଇଟା କରେ। ତନ୍ତ୍ର ଯେଉଁ କାମ କରେ ସେଇଟା ମାତ୍ର ଫ୍ୟୁ ଟାଇମ୍, 6 ମାସ, 6 ମାସ ପରେ ଏଗେନ୍ ଆଉ ଥରେ କରିବାକୁ ପଡ଼ିବ, ବାଧ୍ୟ ଆପଣ, ନହେଲେ ହେବନି। କିନ୍ତୁ ମନ୍ତ୍ର ହେଲା ସ୍ଲୋ ପଏଜନ୍, ଲିଙ୍ଗରିଂ ତାର ସେଇଟା। ତେଣୁ ଆମେ ଯେଉଁ ଓଁ ଐଂ ଦେବୀ, ଏଇ ଯେଉଁ ବର୍ତ୍ତମାନ ଦେବୀଙ୍କ ପୂଜା ଚାଲିଛି, ଏ ଦେବୀ ପୂଜାରେ ଅଷ୍ଟମୀ ଦିନ ଗୋଟେ ଅଛି ସନ୍ଧି ଟାଇମ୍, ଯେଉଁଟା ଆମେ ବଳି ଦିଆଯାଏ। ଦେବୀ କହିନାହାନ୍ତି କି ମୋତେ ରକ୍ତ ଦିଅ, କିନ୍ତୁ ଦିଆଯାଉଛି। ତ ମୁଁ ତା ଫଳରେ ନୁହେଁ, ଦିଅ, କିନ୍ତୁ ପାଣି କଖାରୁ ଦେଇ ହେବ।
ନାଇଁ, ସରକାରୀ ସ୍ତରରେ ମଧ୍ୟ ବିଶେଷ ଭାବରେ ପଶୁ ପ୍ରେକ୍ଷଣ, ଏ ଯେଉଁ ବଳି ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି। ତେବେ ଆମେ ପଣ୍ଡିତ ରାଉଳ ଦେଖୁ ଯେ ବାସ୍ତବିକ ମା ଶାରଳାଙ୍କ ପୀଠରେ ମଧ୍ୟ ବହୁତ ପୂର୍ବରୁ ମଧ୍ୟ ଏଇ ପଶୁ ପ୍ରେକ୍ଷଣର ପ୍ରବନ୍ଧ ଥିଲା, ଆଜି ତାହା ନାହିଁ।
ବର୍ତ୍ତମାନ ବି ଅଛି।
ବିଗତ 1946 ମସିହାରେ ଶାରଳା ମନ୍ଦିରରୁ ଚାଲି ଆସୁଥିବା କୁପ୍ରଥା, ବଳି ପ୍ରଥାର ଉଚ୍ଛେଦ ଘଟିଛି, ବିଲୁପ୍ତ ହେଇଛି। ଆମେ ଚାହୁଁଥିଲୁ ବଳି ଚାଲୁ ରହୁ। ସେତେବେଳେ ଆମ ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀ, ସଂସ୍କାରବାଦୀ ଶ୍ରମିକ ନେତା ଥିଲେ, ବିଧାୟକ ଥିଲେ ନିଶାମଣି ଖୁଣ୍ଟିଆ, ସର୍ବଭାରତୀୟ ସ୍ତରରେ ସେ ଏକ ଗଣ ଆନ୍ଦୋଳନ କଲେ। ଆମେ ଚାହୁଁଥିଲୁ ବଳି ଚାଲି ରହୁ ଏବଂ କାହିଁକିନା ମହିଷୀର ମୁଣ୍ଡଟା କଟା ହେଇକରି ଗୋଟେ କାଠର ପାତ୍ରରେ ଠାକୁରାଣୀଙ୍କର ମଝି ଦେଉଳରେ ରଖାଯାଏ, 64 ଯୋଗିନୀ, ନବକୋଟି କାତ୍ୟାୟନୀ, ଚଣ୍ଡୀ ଚାମୁଣ୍ଡାମାନଙ୍କୁ ତାହା ଅର୍ପଣ କରାଯାଏ ଏବଂ ସେ ମହିଷୀର ରକ୍ତକୁ ଆମେ ଡଉରିଆରେ, କବଚରେ, ତାବିଜରେ ପୂରେଇକରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦେଉ, ସେଥିରେ କିଛି ଅର୍ଥ ଉପାର୍ଜନ କରୁ। ତେଣୁ ଆମେ ଚାହିଁଲୁ ବଳି ପ୍ରଥା ଚାଲୁ ରହୁ। ନିଶାମଣି ଖୁଣ୍ଟିଆ ତାଙ୍କ ସମର୍ଥକମାନେ ଚାହିଁଲେ ବଳି ବନ୍ଦ ହଉ। ଦୁଇଟା କେହି କାହାରି ଯୁକ୍ତି ଖଣ୍ଡନ କରିପାରିଲେନି। ଦୁଇଟା ତାଳପତ୍ରରେ ଲେଖାଗଲା, ମୋର ନିର୍ଦ୍ଦେଶ ବଳି ବନ୍ଦ ହେବ, ମୋର ନିର୍ଦ୍ଦେଶ ବଳି ଚାଲୁ ରହିବ। ତାକୁ ବଡ଼ପଣ୍ଡା ନେଇ ମାଆଙ୍କର ଉପରେ ଚଢ଼େଇଲେ। ଆମେ ଚାହୁଁଥିଲୁ ବଳି ଚାଲୁ ରହୁ, ତେଣୁ ସେ ତାଳପତ୍ରକୁ ଏପରି ରଖିଦେଲୁ ବଳି ଚାଲୁ ରହୁ ଯେଉଁଟା, ସେଇଟା ଯେମିତି ଦୋଦୁଲ୍ୟମାନ ଅବସ୍ଥାରେ ତଳକୁ ଖସି ପଡ଼ିବ। କିନ୍ତୁ ଯେଉଁଥିରେ ବଳି ବନ୍ଦ ହେବ ବୋଲି ଲେଖା ଥିଲା, ତାକୁ ଫୁଲମାଳ ଭିତରେ ଏମିତି ଗେଞ୍ଜି ଦେଲୁ ଯେ ସେ ଯେମିତି ପଡ଼ିପାରିବ ନାହିଁ। ପହଡ଼ ପଡ଼ିଲା, କୋଲପ ଦିଆହେଲା, ଉଭୟ ପକ୍ଷର ଜଉମୁଧ ସିଲ୍ ମରା ହେଲା। 3ଟା ବେଳେ ପହଡ଼ ଖୋଲାଗଲା, ଦେଖାଗଲା ସିଂହାସନ ତଳେ ଯେଉଁ ତାଳପତ୍ରଟି ପଡ଼ିଛି ତାହା ହେଉଛି ଲେଖାଯାଇଛି ମୋର ନିର୍ଦ୍ଦେଶ ବଳି ବନ୍ଦ ହେଉ। ତେଣୁ ମାଆଙ୍କର ନିର୍ଦ୍ଦେଶ ପଶୁତ୍ୱର ବଳି, ପାଶବିକତାର ବଳି ମା ସନ୍ତାନ ନିକଟରୁ ଚାହାନ୍ତି, ଜୀବନ୍ତ ପଶୁର ହତ୍ୟା ନୁହେଁ। ତେଣୁ ତା ପରିବର୍ତ୍ତେ 108 ପ୍ରକାରର ଭୋଗ ସହିତ ସନ୍ଧି ପୂଜାରେ ଆମର ଗୋଟେ ବଳି ପଣା ହାଣ୍ଡି 3 କୁଇଣ୍ଟାଲ ଓଜନର ଛେନା, ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ସୁମିଷ୍ଟ ପଦାର୍ଥ ପଡ଼ିକିରି ଏ ବଳି ପଣା ହାଣ୍ଡି ମାଙ୍କୁ ସମର୍ପଣ କରାଯାଏ।
ତନ୍ତ୍ର ସାଧନାର ଗୁରୁତ୍ୱ ରହିଛି। ଆମେ ପୁଣି ମା ଶାରଳାଙ୍କର ଘଣ୍ଟ ନୃତ୍ୟ ଦେଖିବାର ଅପେକ୍ଷା ମଧ୍ୟ ରଖିଛୁ। ତେବେ ପୁଣି ଫେରିବା ପଣ୍ଡିତ ବିଭୂତି ଭୂଷଣ ପାଳଙ୍କ ଠାରୁ। ବାସ୍ତବିକ ଦେବୀ ସାଧନା କ'ଣ, ତନ୍ତ୍ର ସାଧନା କ'ଣ?
ଏ ଗୋଟିଏ ଧାଡ଼ିରେ କହିଲେ ସିଦ୍ଧିପ୍ରାପ୍ତି ହେବା ହେଉଛି ସାଧନାର ଧାରା। ଦେବୀ ଭାଗବତ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ମଣିଷ ଯୁଗେ ଯୁଗେ ତ୍ରିଶକ୍ତି ତ୍ରିଗୁଣାତ୍ମିକା ହେବେ, ରାଜସିକ, ସାତ୍ୱିକ, ତାମସିକ ଭେଦରେ। ତେଣୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏ ତିନିଟା ତିନି ଭାଗରେ ବିଭକ୍ତି ହେବ ଏବଂ ତିନି ଭାଗ ଯାକ ସତ୍ୟ।
ଆଜ୍ଞା,
ସବୁ ଧାରା ହିଁ ସତ୍ୟ। ଏ ତ୍ରିବେଣୀର ଫଲ୍ଗୁ ଏକ ମହାସାଗରରେ ମିଶିବ, ସେଇଟା ହେଉଛି ଦେବୀଙ୍କର ଚରଣାରବିନ୍ଦରେ। ଏବଂ ତନ୍ତ୍ର ମନ୍ତ୍ର ହେଲା ମନନାଥ ତ୍ରାୟତେ ମନ୍ତ୍ର। ଏ ମନ୍ତ୍ରକୁ ଏଠି ଗୋଟେ ଯନ୍ତ୍ର ଅଙ୍କା ହେଇଛି, ଏ ମଣ୍ଡଳ ଏକ ଯନ୍ତ୍ର। ବିନା ଯନ୍ତ୍ରେଣ ଯା ପୂଜା ସା ପୂଜା ନିଷ୍ଫଳା ଭବେତ୍। ଆମେ ଏଠି ଯନ୍ତ୍ରାରୂଢ଼ ହେଇଛୁ, ଏକ ଯନ୍ତ୍ର ଉପରେ ଆମେ ଆସୀନ ହେଇଛୁ। ତେଣୁ ଯନ୍ତ୍ରକୁ ମନ୍ତ୍ର ସହିତ ଲିଙ୍କ କଲେ that is ତନ୍ତ୍ର, ଏବଂ ତାକୁ ଠିକରେ ୟୁଜ୍ କଲେ ଆପଣ ସିଦ୍ଧିପ୍ରାପ୍ତି ହେବେ। ବଳି ଦେବା ହିଁ ଠିକ, ବଳି ନ ଦେବା ହିଁ ଠିକ।
ଖୁବ ସୁନ୍ଦର।
ରାଜସିକ ଧାରାରେ ଯେଉଁମାନେ ପୂଜା କରୁଥିଲେ ତନ୍ତ୍ରଚାରରେ ଦେବୀଙ୍କୁ ଉପାସନା ପାଇଁ ବଳି ପକାଉଥିଲେ। ସାତ୍ୱିକ ଧାରାରେ ସେମାନେ ଯୋଉଟା କହିଲେ ଯେ ଆମର ଥିବା ଅବୁଦ୍ଧି, ପଶୁତ୍ୱ ଏସବୁକୁ ବଳି ଦେଉଥିଲେ।
ପଶୁତ୍ୱ। ତେଣୁ ସାତ୍ୱିକ ଭାବଧାରା ଭିତରେ ଆମେ ଦେବୀଙ୍କର ଉପାସନା କରି ଯେଉଁ ସୁଫଳ ଆମେ ପାଏ ତାହା ବାସ୍ତବିକ ଆମ ପାଇଁ ଅନନ୍ୟ ହୋଇଯାଏ। ସେହି ଭାବଧାରାରେ ଆସନ୍ତୁ ଆମେ ଏକ ଭକ୍ତି ସଙ୍ଗୀତକୁ ଶୁଣିନେବା ଓଡ଼ିଶାର ଲବ୍ଧ ପ୍ରତିଷ୍ଠ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲେଇଙ୍କ ଠାରୁ।
ଚଉଦିଗ ସାରା ଏବେ, ଚଉଦିଗ ସାରା ଏବେ ବାଜିଲାଣି ବାଜା, ଏ ଆସିଲାଣି ଦୁର୍ଗା ପୂଜା, ଦେଖ ଆସିଲାଣି ଦୁର୍ଗା ପୂଜା। ପାର୍ବଣର ସାଜସଜା, ପାର୍ବଣର ସାଜସଜା ଲାଗୁଛି ରେ ମଜା, ଏ ଆସିଲାଣି ଦୁର୍ଗା ପୂଜା, ଦେଖ ଆସିଲାଣି ଦୁର୍ଗା ପୂଜା। ସିଂହ ବାହନରେ ବସିଲେଣି ମା, ଜଗତକୁ ସିଏ ହେବା ପାଇଁ ସାହା, ମା ପାଇଁ ମେଢ଼ ସଜା, ଦେଖ ଆସିଲାଣି ଦୁର୍ଗା ପୂଜା, ଆସିଲାଣି ଦୁର୍ଗା ପୂଜା, ଦେଖ ଆସିଲାଣି ଦୁର୍ଗା ପୂଜା, ଆସିଲାଣି ଦୁର୍ଗା ପୂଜା। ଜୟ ଜୟ ମହାମାୟୀ ଶକ୍ତି ସ୍ୱରୂପିଣୀ, ଜୟ ଜୟ ଜଗଦମ୍ବା ଜଗତର ରାଣୀ, ଜୟ ଜୟ ମହାମାୟୀ ଶକ୍ତି ସ୍ୱରୂପିଣୀ, ଜୟ ଜୟ ଜଗଦମ୍ବା ଜଗତର ରାଣୀ। ତ୍ରିଶୂଳ ହାତରେ ଧରି ଉଭା ହେବେ ମା ଦୁର୍ଗତି ନାଶିନୀ, ଅଧର୍ମକୁ ଦେବେ ମାରି। ମା ମୋ କେଡ଼େ ସୁନ୍ଦର, ହସ ହସ ମୁଖେ ଆଶିଷ ଢାଳନ୍ତି, ଦୈତ୍ୟଙ୍କୁ ଲାଗେ ଜହର। ଚଉଦିଗ ସାରା ଏବେ, ଚଉଦିଗ ସାରା ଏବେ ବାଜିଲାଣି ବାଜା, ଏ ଆସିଲାଣି ଦୁର୍ଗା ପୂଜା, ଦେଖ ଆସିଲାଣି ଦୁର୍ଗା ପୂଜା। ମା ପଣତରେ ଅମୃତ ରହିଛି, ତିନି ପୁର ସାରା ମାକୁ ଡାକୁଛି, ବଜାରେ ମାଦଳ ବାଜା, ଦେଖ ଆସିଲାଣି ଦୁର୍ଗା ପୂଜା, ଆସିଲାଣି ଦୁର୍ଗା ପୂଜା, ଦେଖ ଆସିଲାଣି ଦୁର୍ଗା ପୂଜା, ଆସିଲାଣି ଦୁର୍ଗା ପୂଜା। ଜୟ ଜୟ ମହାମାୟୀ ଶକ୍ତି ସ୍ୱରୂପିଣୀ, ଜୟ ଜୟ ଜଗଦମ୍ବା ଜଗତର ରାଣୀ, ଜୟ ଜୟ ଚନ୍ଦ୍ରମା ଖିଲି ଖିଲି ହସେ ମା ଆଗମନେ, କରୁଛି ପାଦ ବନ୍ଦନା। ହଁ, ଦୁର୍ଗତି ହୋଇଛି ଦୂର, ମା ଦଶ ଭୁଜା ଅସୁର ସଂହାରୀ ହଟେଇ ଦେଲେ ଅନ୍ଧାର। ଚଉଦିଗ ସାରା ଏବେ, ଚଉଦିଗ ସାରା ଏବେ ବାଜିଲାଣି ବାଜା, ଏ ଆସିଲାଣି ଦୁର୍ଗା ପୂଜା, ଦେଖ ଆସିଲାଣି ଦୁର୍ଗା ପୂଜା। ଉଠୁଛି ପଡୁଛି ଆକାଶ ମେଦିନୀ, ମାଙ୍କ ଆସିବା ଜଣା ପଡ଼ିଲାଣି, ରଡ଼ି କରେ ପଶୁ ରାଜା। ଦେଖ ଆସିଲାଣି ଦୁର୍ଗା ପୂଜା, ଆସିଲାଣି ଦୁର୍ଗା ପୂଜା, ଦେଖ ଆସିଲାଣି ଦୁର୍ଗା ପୂଜା, ଆସିଲାଣି ଦୁର୍ଗା ପୂଜା। ଜୟ ଜୟ ମହାମାୟୀ ଶକ୍ତି ସ୍ୱରୂପିଣୀ, ଜୟ ଜୟ ଜଗଦମ୍ବା ଜଗତର ରାଣୀ, ଜୟ ଜୟ ମହାମାୟୀ ଶକ୍ତି ସ୍ୱରୂପିଣୀ, ଜୟ ଜୟ ଜଗଦମ୍ବା ଜଗତର ରାଣୀ।
ମାଙ୍କର ଉପାସନାକୁ ନେଇ ସୁନ୍ଦର ସଙ୍ଗୀତ, ତା ପୁଣି ଶ୍ରୋତାପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇଙ୍କ କଣ୍ଠରେ ଏ ଆସରକୁ ସଙ୍ଗୀତ ମୁଖର କରିଛି। ହିନସ୍ତି ଦୈତ୍ୟ ତେଜାଂଶୀ ସୁନନା ପୁୟୟା ଜଗତ ସାଘଣ୍ଟା ପାତୁନୁ ଦେବୀ ପାପଭ୍ୟନ ସୁତାନିଚ। ସେଇ ମା ଜଗଜ୍ଜନନୀ ଆଦ୍ୟାଶକ୍ତି ମା ଶାରଳାଙ୍କର ଘଣ୍ଟା ବାଦ୍ୟ ଉପରେ ରହିଛି ବିଶେଷ ଦୃଷ୍ଟି ଏବଂ ମାଙ୍କ ଉପାସନାରେ ବିବିଧ ବାଦ୍ୟର ପ୍ରୟୋଗ ହୋଇଥିଲେ ମଧ୍ୟ କାହିଁକି ଘଣ୍ଟା ବାଦନକୁ ପ୍ରମୁଖତା ବା ପ୍ରାଧାନ୍ୟ ଦିଆଯାଇଛି ସେ ସମ୍ପର୍କରେ କହିବେ ରମାକାନ୍ତ ରାଉଳ।
ମାଙ୍କର ଘଣ୍ଟ, ଘଣ୍ଟା, କାହାଳି ଏସବୁ ହେଉଛି ବୀରବାଦ୍ୟ ଏବଂ ମାଙ୍କର ଶକ୍ତିକୁ ଜାଗୃତ କରିବା ପାଇଁ ଏ ଘଣ୍ଟ ବାଦ୍ୟର ପରମ୍ପରା ଆବାହମାନ କାଳରୁ ପ୍ରଚଳିତ ଏବଂ ଘଟ ନୃତ୍ୟ ମଧ୍ୟ ଏକ ଶକ୍ତିର ଅନ୍ୟ ଏକ ଅବିଚ୍ଛିନ୍ନ ଅଙ୍ଗ, ଯାହାକୁ ତନ୍ତ୍ର ସାଧନା ବୋଲିକିରି କୁହାଯାଏ। ଗୋଟେ ଜଳଭରା କଳସୀ ଦେହରେ ସଂକଳ୍ପିତ ଗୁଆଟିଏ ରୁହେ ଏବଂ ସେ ଘଟ ଦଣ୍ଡକୁ ଗୋଟେ କାଷ୍ଠର ଦଣ୍ଡ ଉପରେ ରଖିକିରି ଫୁଲରେ ସୁସଜ୍ଜିତ କରାଯାଏ। ରଣପା ପିନ୍ଧିକିରି ଖାଲି ପାଦରେ ଏବଂ ନିଆଁରେ ଚାଲି ଚାଲିକିରି ଆମେମାନେ ସେଇ ସବୁ ନୃତ୍ୟକୁ ପରିବେଷଣ କରି ଦେବୀ ଶକ୍ତିଙ୍କର ଅଲୌକିକ ମହାମହିମା ଲୀଳାକୁ ପ୍ରଦର୍ଶନ କରିଥାଉ। ତେଣୁ ଘଟ ନୃତ୍ୟ ଏବଂ ଘଣ୍ଟ ବାଦ୍ୟ ଏହା ଏକ ଓଡ଼ିଶାର ସର୍ବପ୍ରାଚୀନ ତନ୍ତ୍ରଭିତ୍ତିକ ଆଧ୍ୟାତ୍ମିକ କଳା କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ଯାହା ପଣ୍ଡିତ ରମାକାନ୍ତ ରାଉଳ କହିଲେ, ଆମେ ମାଙ୍କର ଉପାସନା ପାଇଁ ବିଭିନ୍ନ ବାଦ୍ୟଯନ୍ତ୍ରର ବ୍ୟବସ୍ଥା ଥିଲେ ମଧ୍ୟ ଘଣ୍ଟ ବାଦ୍ୟ, ଘନବାଦ୍ୟ ଘଣ୍ଟର ପ୍ରୟୋଗକୁ ମା ପ୍ରାଧାନ୍ୟ ଦେଇଛନ୍ତି ଏବଂ ମହାପ୍ରଭୁଙ୍କର ଘୋଷ ଯାତ୍ରାରେ ଆମେ ଘଣ୍ଟ ବାଦ୍ୟର ପ୍ରୟୋଗକୁ ଦେଖିଛୁ। ଘୋଷ ଘଣ୍ଟୁଆମାନେ ସେମାନେ ଘଣ୍ଟ ନିର୍ଘୋଷ ଭିତରେ ଯେତେବେଳେ ନନ୍ଦିଘୋଷ ଏବଂ ତାଳଧ୍ୱଜ ଦେବଦଳନ ରଥ ଗଡ଼ି ଚାଲେ, ସେପଟେ ମାଙ୍କର ମଧ୍ୟ ଯେଉଁଭଳି ଭାବରେ ଘଣ୍ଟ ବାଦ୍ୟକୁ ପ୍ରାଧାନ୍ୟ ଦେଇ ମା ମଧ୍ୟ ଅର୍ଚ୍ଚିତା ହୁଅନ୍ତି ଏ ବିଜୟା ଦଶମୀରେ ଏବଂ ଶାରଦୀୟ ଦୁର୍ଗୋତ୍ସବ ସମୟରେ, କିଭଳି ତା ଭିତରେ ଆପଣ ସମାନତାକୁ ଦେଖୁଛନ୍ତି କହିବେ ଚାରଣ?
ବଡ଼ ସୁନ୍ଦର କଥାଟିଏ ଯାହା ଆମର ରମାକାନ୍ତ ରାଉଳ, ଯିଏ ମା ଶାରଳାଙ୍କର ପ୍ରତ୍ୟକ୍ଷ ସେବକ, ସେ ସୁନ୍ଦର କଥାଟିଏ କହୁଥିଲେ। ଘଣ୍ଟ ବାଦ୍ୟ ଯେତେବେଳେ ବାଦିତ ହୁଏ ତାର ପ୍ରକମ୍ପ ଜାଗ୍ରତ କରାଏ। ଆମର ଭାବନା ଯେ ମାଙ୍କୁ ଆମେ ଜାଗ୍ରତ କରେ, ମା ସଦା ଜାଗ୍ରତ, ତ ଗଛରେ ଗଛରେ, ପତ୍ରରେ ଫୁଲରେ ଫଳରେ, ତଳରେ ଅତଳରେ ବିତଳରେ ସେ ତ ପରିପୂର୍ଣ୍ଣ ହେଇକି ଅଛନ୍ତି। ସୂର୍ଯ୍ୟଙ୍କର ତେଜକୁ ଆମେ କିଛି ପ୍ରକାଶ କରିପାରିବା ଏମିତି କିଛି ଶକ୍ତି ଆମ ଭିତରେ ନାହିଁ। କିନ୍ତୁ ଆମର ଭାବନା କ'ଣ ନା, ଏ ଟିକକ ସମୟ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ, ଏଇ ପୂଜାକୁ ଆମେ କହେ ଅକାଳ ବୋଧନୀ ପୂଜା। ଭଗବାନ ଶ୍ରୀରାମ ରାବଣର ବିନାଶ କରିବେ, ରାବଣ ମଧ୍ୟ ପ୍ରକାଣ୍ଡ ତନ୍ତ୍ର ସାଧକ, ସେ ମାଙ୍କୁ କୃପା ଢାଳି ଦେବା ପାଇଁ ନିଜ ଉପରେ ବାଧ୍ୟ କରି ନିଜ ପାଖରେ ରଖିଛି। ମା ତାକୁ କୋଳରେ ଧରି ବସୁଛନ୍ତି ଏବଂ ଭଗବାନ ଶ୍ରୀରାମଙ୍କ ସହିତ ତାଙ୍କର ଲଢ଼େଇ ହେଉଛି। କୌଣସି ଶର ଆଘାତ କରିପାରୁନାହିଁ। କାହିଁକି? ମାର ପଣତକାନି ଅଭୟ ବରଦାୟିନୀ, ତାଠାରୁ ଭଳି ବଡ଼ ଢାଲ ଆଉ କିଛି ନାହିଁ। ଦୁର୍ଗା ଶବ୍ଦ କୋଉଠୁ ଆସିଛି? ଦୁର୍ଗ। ମା ନିଜେ ଗୋଟେ ଦୁର୍ଗ ପାଲଟି ଯାଏ ସନ୍ତାନ ପାଇଁ। କୌଣସି ଅଭେଦ୍ୟ ଶକ୍ତି ତା ଭିତରେ ପ୍ରବେଶ କରି ସନ୍ତାନକୁ କ୍ଷତି ପହଞ୍ଚେଇ ପାରିବ ନାହିଁ। ତେଣୁ ରାବଣର କିଛି କ୍ଷତି ହଉନି। ତେଣୁ ଭଗବାନ ଶ୍ରୀରାମ ସିଏ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଜାଗ୍ରତ କରିବା ପାଇଁ, ଜାଗରଣ କରିବା ପାଇଁ ପୂଜା କଲେ। ତେଣୁ ଆମର ଯେଉଁ ଭାବନା, ବିଭିନ୍ନ ପ୍ରକାରର ବାଦ୍ୟର ବାଦନ, ମର୍ଦ୍ଦଳ ବାଜିବ, ଭେରି ତୁରି ବାଜିବ, ଘଣ୍ଟ ବା ନିନାଦିତ ହେବ, ତା ସହିତ ଯେଉଁ ପ୍ରକମ୍ପ ସୃଷ୍ଟି ହେବ, ସେ ପ୍ରକମ୍ପ ଯେଉଁ ଶିରା ପ୍ରଶିରାରେ ଆମର ପରିପୂର୍ଣ୍ଣ ହେଇଯିବ, ଆମକୁ ଲାଗିବ ଗୋଟେ ସୁପ୍ତ ଶକ୍ତି ଜାଗ୍ରତ ହେଲା। ଅବିକଳ ଭାବେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ତାହା ହିଁ ହୁଏ, ମା ଜାଗ୍ରତ ହୁଏ। ଯେମିତି ଶ୍ରୀରାମ ପ୍ରଭୁଙ୍କୁ ସେ ବର ଦେଲେ ଏବଂ ସିଏ ରାବଣକୁ ବିନାଶ କରିବାରେ ସମର୍ଥ ହେଲେ, ଦଶହରା ପାଳନ ହେଲା।
ଏବଂ ଭଗବାନ ସୀତା ଠାକୁରାଣୀକି ନେଇ ଦୀପାବଳିରେ ଫେରିଲେ ନିଜର ଅଯୋଧ୍ୟାପୁରକୁ। ଆମ ଜୀବନରେ ମଧ୍ୟ ଠିକ ସେଇଆ ହବ। ଆମେ ସେ ଅଭେଦ୍ୟ ଶକ୍ତିକୁ ଆମେ ଭେଦ କରି ବିଜୟ ପ୍ରାପ୍ତ ହବା, ବିଜୟା ଦଶମୀ।
ଯାହା ଆପଣ କହିଲେ, ହଁ,
ନିଶ୍ଚିତ ଭାବରେ ଏଠି ଗୋଟିଏ କଥା ଯୁକ୍ତ କରାଯାଇପାରେ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ କଥା କହୁଥିଲେ, ସେଠି ଘଣ୍ଟ ଆଉ ଏଠି ଘଣ୍ଟ। ମହାପ୍ରଭୁଙ୍କ ଘଣ୍ଟ ହେଉଛି ଘୋଷ ଘଣ୍ଟ, ଆଉ ଦେବୀ ଘଣ୍ଟ ହେଉଛି ବୀର ଘଣ୍ଟ। ଯେତେବେଳେ ମାଙ୍କର ଛାମୁରେ ଘଣ୍ଟା ନିନାଦନ ହୁଏ, ଷୋଳ ପୂଜା ସମୟରେ ମାଙ୍କର ସନ୍ଧ୍ୟା ଆଳତୀ ହଉଥିବ, ଏକାବେଳେ 40ରୁ ଉର୍ଦ୍ଧ୍ୱ ଘଣ୍ଟ ଉଭୟ ପଟେ ସେବକମାନେ ନିନାଦନ କରୁଥିବେ, ଲାଗିବ ଦେବୀ ସତେ ଅବା ଚାଲି ଆସୁଛନ୍ତି କି। ଦେବୀଙ୍କୁ ଆବାହନ କରିବା ପାଇଁ, ଦେବୀଙ୍କର ପୂଜାରେ ନିଉଛାଳ ପ୍ରଦାନ କରିବା ପାଇଁ ଇଏ ବୀର ଘଣ୍ଟର ପ୍ରବର୍ତ୍ତନ। ଟନ୍ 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 ରଟନ୍ତ୍ୟଃ ସୁତନ ତବ ମୁଦେ ହନ୍ତ ଘଣ୍ଟା ଘଟାନ୍ତାଂ। ଆଉ ଯେତେ ଅସୁରମାନେ ଥିବେ, ଆସୁରିକ ଶକ୍ତି ଥିବେ, ଦେବୀଙ୍କର ମନ୍ଦିରରେ ସେଇ ଯୋଉ ଘଣ୍ଟ ନିନାଦନକୁ ଶୁଣି ଦୂରୀଭୂତ ହେଇଯିବେ, କୌଣସି ପ୍ରକାରର ଆସୁରିକ ଶକ୍ତିର ପ୍ରଭାବ ରହିବ ନାହିଁ।
ପ୍ରକମ୍ପିତ ହବ ତାଙ୍କ ହୃଦୟ।
ଆଉ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି, ତାଙ୍କର ଘୋଷ ଘଣ୍ଟ, ଯେଣୁ ଏ ଘୋଷ ଯାତ୍ରା ନିର୍ଘୋଷ ସୃଷ୍ଟି କରିବା ପାଇଁ ଏ ଘଣ୍ଟା ନାଦର ବ୍ୟବସ୍ଥା ଏକ ସମନ୍ୱୟ।
ତା ଭିତରେ ଆଉ ଗୋଟେ ଛୋଟିଆ କଥା ଲୁଚି ରହିଛି ଯେ ଘୋଷ ଯାତ୍ରା ବେଳରେ ଦିବସରେ ଘଣ୍ଟ ନିନାଦ ହେଉଥିଲା ବେଳରେ ମାତୃପୂଜାରେ ରାତ୍ର ଅର୍ଦ୍ଧରେ ନିଶାର୍ଦ୍ଧରେ ମଧ୍ୟ ଘଣ୍ଟ ବାଦନ ହୁଏ।
ମା ନିଜେ ଘଣ୍ଟ ନାଦ କଲେ, ଅସୁର ମଧ୍ୟରେ ଭୟ ସୃଷ୍ଟି କଲେ, ପ୍ରକମ୍ପ ସୃଷ୍ଟି କଲେ, ଅସୁର ପରାଜିତ ହେଲେ ତା ଦ୍ୱାରା।
ବୀର ଘଣ୍ଟ ବୋଲି ବୀର ଘଣ୍ଟ।
ବୀର
ସାଧନା ଦେବୀଙ୍କୁ ଆମେ ଯେତେବେଳେ ଉତ୍ତିଷ୍ଠ ପୁରୁଷୀ ଭାବରେ ଆମେ ଦେବୀଙ୍କୁ ଅର୍ଚ୍ଚନା କରୁଛେ, ଦେବୀଙ୍କୁ ଜାଗରିତ କରୁଛେ, ତାହା ଆମ ଭିତରେ ମଧ୍ୟ କୁଣ୍ଡଳିନୀ ଶକ୍ତିର ଜାଗରଣ କରିବ, ଯେଉଁଥିପାଇଁ ଆମେ ମଧ୍ୟ ସମର୍ଥ ହେବା ମାଙ୍କୁ ଉପାସନା କରିବା ପାଇଁ।
ହଁ ହଁ ହଁ,
କ'ଣ କହିବେ?
ରାତି 3:30ରୁ 4ଟା ବେଳେ ପ୍ରଥମ ଆଳତି ଯେଉଁଟା ହୁଏ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇ ଟାଇମ୍ରେ ଶଙ୍ଖ ଘଣ୍ଟ କାହାଳି ସବୁ ବାଜିବା ଦରକାର, ତାହେଲେ ତାଙ୍କର ସେ ଉଠିବେ ଏବଂ ଆପଣ ସେଇ ଟାଇମ୍ରେ ଆପଣ ନିଜେ ଫିଲ୍ କରିବେ ଯେ ମୁଁ କିଛି ଗୋଟେ କରୁଛି ମାଆଙ୍କ ପାଇଁ ଏବଂ ମା' ମୋତେ କିଛି ଦେଉଛି। ସେଇଟା ଗୋଟେ ପ୍ଲସ୍ ସନ୍ଧି ପୂଜା ଯେଉଁଟା ଆମର ଅଷ୍ଟମୀ ଆଉ ନବମୀ, ଅଷ୍ଟମୀ ଯାଉଥିବ ନବମୀ ପଶୁଥିବ, ସେଇ ଟାଇମ୍ରେ ସନ୍ଧି ପୂଜା, ସେଇ ଦୁଇଟା ହେଉଛି ମେନ୍ ପଏଣ୍ଟ।
ପଣ୍ଡିତ ରାଉଳ, ଆମେ ଦେଖିବୁ ଯେ ମା ଦେବୀ ଶାରଳାଙ୍କ ନିକଟରେ ଯେତେବେଳେ ଘଣ୍ଟ ନିନାଦିତ ହୁଏ, ସେତେବେଳେ କେତେ ବୀରବାଦ୍ୟକୁ ଏ ଘଣ୍ଟକୁ ସେମାନେ ବଜାନ୍ତି ଏବଂ କିଭଳି ଭାବରେ ତାହା ଏକ ପରିମଣ୍ଡଳ ସୃଷ୍ଟି କରେ।
ଶାରଳାଙ୍କର ଘଣ୍ଟବାଦ୍ୟର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଏହାର ଘଣ୍ଟାର ଘର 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 ନାଦ ପ୍ରକମ୍ପିତ ହୁଏ। ସେତେବେଳେ ଯାହା ପାର୍ଥ କହୁଥିଲେ ସେ ଆସୁରିକ ଭାବର ବିନାଶ ହୁଏ ଏବଂ ଦୈତ୍ୟ ଭାବର ବିନାଶ ହୁଏ ଏବଂ ସତ୍ ଜ୍ଞାନ, ସତ୍ ଚେତନା, ସତ୍ ବିବେକ ଜାଗ୍ରତ ହୋଇଥାଏ ଏବଂ ଯାହାକି ମାତୃ ଉପାସନାର ମାର୍ଗ ଦର୍ଶନ କରିବାର ପରମ ସହାୟକ ଭାବରେ ବିବେଚିତ ହୁଏ।
ମା ଶାରଳାଙ୍କର ଘଣ୍ଟ ନୃତ୍ୟ ସମ୍ପର୍କରେ ସବିଶେଷ ଆଲୋଚନା ହୋଇଛି। ମାଙ୍କର ଘଣ୍ଟ ନୃତ୍ୟ ନ ଦେଖିଲେ ଏ କାର୍ଯ୍ୟକ୍ରମରେ, ଏ ଅଧ୍ୟାୟରେ ପରିପୂର୍ଣ୍ଣତା ଆସିବ ନାହିଁ। ଆସନ୍ତୁ ଆମେ ମାଙ୍କ ପୀଠରେ କିଭଳି ଘଣ୍ଟ ନିନାଦିତ ହୋଇ ଘଣ୍ଟ ବାଦନ କରାଯାଇ ମାଙ୍କର ଘଣ୍ଟ ନୃତ୍ୟ କରାଯାଏ ତାକୁ ଅବଲୋକନ କରିବା।
ଚଂ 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 ଚନ୍ଦ୍ରହାସୀ ଜଗତ ସହସା ଚାତୁରୀ ଶୁଭ୍ରକେଶୀ ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗଲବ୍ଧା ଡଂ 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 ଡାକିନୀ ତ୍ୱଂ ଡମ୍ବର ସହିତା ଡାକା ହକା ପ୍ରଭାକା ରଙ୍ଗ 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 ରକ୍ତବର୍ଣ୍ଣା ରୁଧିରମଣିମୟେ ପାତୁ ମାଂ ଦେବୀ ଦୁର୍ଗେ।
ଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏ ଘଣ୍ଟ ନୃତ୍ୟ ଖୁବ୍ ଚିତ୍ତାକର୍ଷକ ଥିଲା। ତେବେ ଆମେ କାର୍ଯ୍ୟକ୍ରମକୁ ଉପସଂହାର ଦେବା ପୂର୍ବରୁ ପୁଣି ସେ ମାତୃଶକ୍ତି ଉପରେ ଆଲୋଚନାକୁ ଆମେ ଶେଷ ପର୍ଯ୍ୟାୟରେ ଦେଇ ଉପସଂହାର ଆଣିବା। ତେବେ ଚାରଣ ପାର୍ଥସାରଥୀ, ଆପଣଙ୍କ ଠାରୁ ଆମେ ନିଶ୍ଚିତ ରୂପେ ଜାଣିବୁ ଯେ ଦେବୀ ଉପାସନାରେ ଗୁରୁତ୍ୱ ରଖିଛି ଭକ୍ତି ଏବଂ ଭାବ ସହିତ କିଛି ଉପଚାର, କିଭଳି ଭାବରେ ଆମେ ମାଙ୍କର କୃପା ଏବଂ କରୁଣା ପ୍ରାପ୍ତ ହେବା, ଏସବୁକୁ ଆଧାର କରି।
ଶକ୍ତିକୁ ଆଲୋଚକମାନେ, ଗବେଷକମାନେ ଦୁଇ ଭାଗରେ ବାଣ୍ଟିଛନ୍ତି, ବିଦ୍ୟା ଆଉ ଅବିଦ୍ୟା। ଏତିକି ଯଦି ବୁଝି ହେଇଯିବ, ତାହେଲେ ଶକ୍ତି ପୂଜା କରିବା ଯଥାର୍ଥ ହେଇଯିବ। ଅବିଦ୍ୟା ଯାହା ଏ ସଂସାରରେ ମାର କୃପାରୁ, ମାର ଇଚ୍ଛାରେ ମାୟା ସ୍ୱରୂପରେ ବ୍ୟାପିକିରି ରହିଛି, ଯାହାଫଳରେ ସନ୍ତାନ ଯାହା ମାର ଗର୍ଭରୁ ପ୍ରକଟ ହେଲା ପରେ ସିଏ ଏତେ ମାୟାଯୁକ୍ତ ହେଇଯାଉଛି ଯେ ପ୍ରକୃତରେ ସେ ହିଁ ମାତୃଶକ୍ତିର ଗୋଟିଏ ସୁନ୍ଦର ପ୍ରତିମା, ଏକଥାକୁ ସିଏ ବିସ୍ମରଣ କରିଯାଉଛି। ତେଣୁ ବିଦ୍ୟା ଯାହା ତାକୁ ମୁକ୍ତି ପ୍ରଦାନ କରିବ, ଭଗବତୀଙ୍କ ଚରଣରେ ଏଇ ଶରୀରକୁ, ମନ୍ତ୍ର କହିଲେ ମନକୁ, ତନ୍ତ୍ର କହିଲେ ତନୁକୁ, ଏବଂ ଆମର ଏଇ ଯେଉଁ ମନୁଷ୍ୟ ଯୋନିରେ ଜନ୍ମ, ଏଇ ବିଭାବକୁ ନେଇକି ଆମେ ଯଦି ମାଙ୍କ ଚରଣରେ ଅର୍ପଣ କରିଦେବା, ତାହେଲେ ଆମର ଯଥେଷ୍ଟ ବିଦ୍ୟା ଜାଗ୍ରତ ହେବ। ସା ବିଦ୍ୟା ଯା ବିମୁକ୍ତଏ, ସେଇ ବିଦ୍ୟା ହିଁ ଆମକୁ ଭଗବତୀଙ୍କ କୃପାରେ ମୁକ୍ତି ପ୍ରଦାନ କରିବ। ମନୁଷ୍ୟ ଜୀବନର ପ୍ରକୃତ ଲାଭ, ଶକ୍ତିର ଆରାଧନା ପ୍ରକୃତରେ ହେଇପାରିବ ସେତିକି ବେଳେ ଯେତେବେଳେ ଅବିଦ୍ୟା ନାଶ ଯାଇ ଆମେ ବିଦ୍ୟାର ଆଶ୍ରୟରେ ଯାଇ ଭଗବତୀଙ୍କୁ ପ୍ରାପ୍ତ ହେବା।
ନ ମନ୍ତ୍ରଂ ନୌଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନಂ, ପରଂ ଜାନେ ମାତସ୍ତଦନୁସରଣଂ କ୍ଲେଶହରଣಂ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କୃତ ଦେବ୍ୟାପରାଧ କ୍ଷମାପନ ସ୍ତୋତ୍ରର ଏହି ସ୍ତବ ସହିତ ଆମେ ମାଙ୍କ ନିକଟରେ ପ୍ରାର୍ଥନା କରିବା, ମା ଯୋଗମାୟା, ମା ମହାମାୟା ଜୀବନକୁ ଅଭୟ ପଣତ କାନି ତଳେ ରଖନ୍ତୁ ଏବଂ ସମସ୍ତ ସନ୍ତାନ ତାଙ୍କର କୃପା ଏବଂ କରୁଣା ପ୍ରାପ୍ତ ହୁଅନ୍ତୁ। ଓଁ ନମଃ ଚଣ୍ଡିକାୟ।